ବଲାଙ୍ଗିର ଗସ୍ତନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ରାଜ୍ୟସ୍ତରୀୟ ପଂଚାୟତିରାଜ ଦିବସ କାର୍ଯ୍ୟକ୍ରମନେ ସାମିଲ ହେବେ। ଗାନ୍ଧୀ ଷ୍ଟାଡିୟମନେ ଇ କାର୍ଯ୍ୟକ୍ରମ ହେଉଛେ। ତାର ସାଙ୍ଗେ ଭିନ୍ନ ଭିନ୍ନ ପ୍ରୋଜେକ୍ଟର ଶିଳାନ୍ୟାସ କାର୍ଯ୍ୟକ୍ରମ ବି ରହିଛେ। ସିଆଡ଼େ ସର୍କିଟ ହାଉସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ ଭେଟରାନ କଂଗ୍ରେସ ନେତା ନରସିଂହ ମିଶ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନରସିଂହ ମିଶ୍ରଙ୍କର ବୈଠକ ଚାଲିଛେ। କେନ୍ ପ୍ରସଙ୍ଗରେ ଇ ଭେଟଘାଟ ହେଇଛେ, ସ୍ପଷ୍ଟ ନାଇଁ ହେବାର ତାଲ। ସେନ୍ତା ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଆଗନୁ ଜିଲ୍ଲାର ଭିନ୍ନ ଭିନ୍ନ ଥାନାନେ ନେତାମାନଙ୍କୁ ଅଟକ ରଖିଛେ ପୁଲିସ। କେନ୍ସି ପରିସ୍ଥିତିକେ ଦେଖିକରି ପୁଲିସ ତରଫରୁ ଆଗତରିଆ ବ୍ୟବସ୍ଥା କରାଯାଇଛି। ଅଧିକା ସୂଚନା ଲାଗି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ମନୋରଞ୍ଜନ, ଯେ ଦେଖମା ମୁଖ୍ୟମନ୍ତ୍ରୀଙ୍କର ଇ ଗସ୍ତ କାଣା ପୁରା ସିଡ୍ୟୁଲ ଅଛେ, କେତେବେଳେ କାଣା କାର୍ଯ୍ୟକ୍ରମ ମାନେ ସବୁ ରହିଛେ, ଆଉ ଏଇ ଗସ୍ତ ବିଶେଷ କରି ପଶ୍ଚିମ ଓଡ଼ିଶା ଲାଗି କେତେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ହିସାବେ?
ଦୁର୍ଗା, ଦେଖୁନ୍, ମୁଖ୍ୟମନ୍ତ୍ରୀଙ୍କର ଏଇ ଗସ୍ତ ହେଉଛି ସରକାରୀ ଗସ୍ତ। ସରକାରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିଛନ୍। ମୁଇଁ ବର୍ତ୍ତମାନ ସର୍କିଟ ହାଉସରେ ଅଛେ। ମୁଖ୍ୟମନ୍ତ୍ରୀ ଫାର୍ଷ୍ଟ ଫ୍ଲୋରରେ ସୁଟ୍ ନମ୍ବର 1ରେ ଅଛନ୍। ଆଉ ମୁଇଁ କ୍ୟାମେରା ପର୍ସନ ଦେଖି ସେ ଭିତରେ ନରସିଂହ ମିଶ୍ର ଭେଟିକିରି ଆସି ଏବେ ରିଆକ୍ସନ ତାଙ୍କର ଦଉଛନ୍। ତ ଜଣାପଡ଼ିଯିବା ସେ କାଏଁଥିର୍ ଲାଗି ଦେଖା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଯେ ପାଖାପାଖି ଅଧା ଘଣ୍ଟା ଧରିକି ମୋହନ ମାଝୀଙ୍କର ସାଙ୍ଗରେ ରୁଦ୍ଧଦ୍ୱାର ବୈଠକ ହେଇଥିଲା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କର। ସେ ଆଗରୁ ମଧ୍ୟ ସମୟ ନେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରବାର ଲାଗି। ଆଜି ସକାଳୁ ଯାହା ସୂଚନା ଥିଲା ଯେ ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ। ତାଙ୍କର ସମର୍ଥକମାନଙ୍କର ଆଡୁ ଯାହା ଜଣାପଡୁଛି ଯେ ନରସିଂହ ମିଶ୍ର ବଲାଙ୍ଗୀରର କିଛି ବିକାଶମୂଳକ କାର୍ଯ୍ୟକ୍ରମ ଲାଗି ଦେଖା ହେଇଥିଲେ ବୋଲିକିରି, କିନ୍ତୁ ଅଧା ଘଣ୍ଟା ଧରିକିରି କାଣା ଆଲୋଚନା ହେଲା ସେଇଟା କେବଳ ନରସିଂହ ମିଶ୍ର ଏବଂ ମୁଖ୍ୟମନ୍ତ୍ରୀ ହିଁ ଜାଣିଛନ୍। କିନ୍ତୁ ଏଥିର୍ଲାଗି ଗୋଟେ ପଲିଟିକାଲ ଟ୍ୱିଷ୍ଟ ବୋଲି କୁହାଯିବା ଯେ ବଲାଙ୍ଗୀରର ବିଭିନ୍ନ ଜାଗାରେ ଆଜି କଂଗ୍ରେସ କର୍ମୀମାନଙ୍କୁ ଜିଲ୍ଲା ସଭାପତିଙ୍କର ସମେତ ଅଲଗା କଂଗ୍ରେସ କର୍ମୀମାନଙ୍କୁ ପ୍ରତିଷେଧମୂଳକ ଭାବରେ ପୋଲିସ ଅଟକ ରଖିଛେ ଗଲାକାଲି ରାତିରୁ। ଯେତେବେଳେ ଗୋଟିଏ ଆଡ଼େ କଂଗ୍ରେସ କର୍ମୀ ଏବଂ ଜିଲ୍ଲା ସଭାପତିଙ୍କୁ ଅଟକ ରଖିଛେ, ସେତେବେଳେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଆସିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଧା ଘଣ୍ଟା ଧରିକି ରୁଦ୍ଧଦ୍ୱାର ବୈଠକ କରବାରଟା ଗୋଟେ ପଲିଟିକାଲ ଟ୍ୱିଷ୍ଟ ବୋଲି କୁହାଯାଇପାରେ। ଇଏ ଗୋଟେ ଯେହେତୁ ବଲାଙ୍ଗୀରର ଖରାର ତାତି ଯେତିକି ଅଛି, ଆଜି ରାଜନୀତିର ତାତି
ମନୋରଞ୍ଜନ, ଇ ଘଟଣାକେ ନେଇକରି କାଣା ସବୁ ଚର୍ଚ୍ଚା ହେଉଛେ ରାଜନୀତିକ ମାହୋଲ ନେ? ସେନେ ଯେନ୍ ସବୁ ଅଛନ୍ ନେତା ମାନେ, ରାଜନୀତିକ ଯେନ୍ ସମୀକ୍ଷକ ମାନେ ରହିଛନ୍, ସେମାନେ କାଣା ଚର୍ଚ୍ଚା କରୁଛନ୍?
ତ ନରସିଂହ ମିଶ୍ର ଅଧା ଘଣ୍ଟା ଧରିକି ମୁଖ୍ୟମନ୍ତ୍ରୀ ଦେଖୁନ୍, ଗୋଟେ ଜିନିଷ ଯେ ଯେତେବେଳେ କଂଗ୍ରେସର ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ, ଅଧା ଘଣ୍ଟା ଧରିକିରି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବେ, ଅଲଗା ଆଡ଼େ ଯେତେବେଳେ ଜିଲ୍ଲା ସଭାପତି ଆଉ ଅଲଗା କଂଗ୍ରେସ କର୍ମୀମାନଙ୍କୁ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିକିରି ପୁଲିସ ଥାନାରେ ଅଟକ ରଖବା, ତ ଇଟା ନେଇକିରି ଭିନେ ଭିନେ ଚର୍ଚ୍ଚା ହେବାର ସ୍ୱାଭାବିକ। କିନ୍ତୁ ନରସିଂହ ମିଶ୍ର ସ୍ପଷ୍ଟ କରୁଛନ୍ ସେ କାଏଁଥିର୍ ଲାଗି ଭେଟିଲେ। ତାଙ୍କର ସମର୍ଥକମାନଙ୍କ ସୂତ୍ରରୁ ଯାହା ଜଣାପଡ଼ିଛେ ଯେ ବିକାଶମୂଳକ କାର୍ଯ୍ୟକ୍ରମରେ ସେ ଦେଖା ହେଇଥିଲେ ବୋଲି କହୁଛନ୍। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଅଧା ଘଣ୍ଟା ଧରିକି ରୁଦ୍ଧଦ୍ୱାର ବୈଠକ ବଲାଙ୍ଗୀରର ପଲିଟିକାଲ ସିନାରିଓକେ ଟିକେ ଇଣ୍ଟରେଷ୍ଟିଂ କରିଦେଇଛି। ଗୋଟେ ପଲିଟିକାଲ ହଟ୍ ବଲ୍ ଆଜି ପାଲଟିଛି, ମାନେ ପାଲଟି ଯାଇଛି ବଲାଙ୍ଗୀର, ଯେ ନରସିଂହ ମିଶ୍ର ବରିଷ୍ଠ କଂଗ୍ରେସ ନେତା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଧା ଘଣ୍ଟା ଧରିକି ରୁଦ୍ଧଦ୍ୱାର ବୈଠକ କରିଛନ୍। ଅଲଗା ଆଡ଼େ କିନ୍ତୁ କଂଗ୍ରେସର କୌଣସି କର୍ମୀ କୌଣସି କାର୍ଯ୍ୟକ୍ରମ କରିପାରନ୍, ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ବିରୋଧ କରିପାରନ୍, ଇ ପ୍ରକାର ଭାବନା ନେଇକିରି ବଲାଙ୍ଗୀର ପୁଲିସ ପ୍ରତିଷେଧକମୂଳକ ବ୍ୟବସ୍ଥା ଭାବେ ଗଲାକାଲି ରାତିନୁ ଇହାଦେ ତକ୍ ଭିନେ ଭିନେ ଜାଗାରେ ଅଟକ ରଖିଛେ କଂଗ୍ରେସ କର୍ମୀମାନଙ୍କୁ। କିନ୍ତୁ ଅଲଗା ଆଡ଼େ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଆସିକିରି ଅପେକ୍ଷା କରିଥିଲେ, ତାପରେ ଆଗରୁ ସମୟ ନେଇଥିଲେ, ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଅଧା ଘଣ୍ଟା ଧରିକି।
ମନୋରଞ୍ଜନ, ଆଉ ଗୋଟେ କଥା ଜାଣବାର ଲାଗି ଚାହିଁବି ଆପଣଙ୍କର ନୁ କି ଇଟା ଖାଲି କଂଗ୍ରେସ ନେତାମାନଙ୍କୁ ପୁଲିସ ଅଟକ ରଖିଛେ ଭିନ୍ନ ଭିନ୍ନ ଥାନାନେ କି ଅଲଗା ବିଜେଡିର ବି ନେତାମାନଙ୍କୁ ଅଟକ ରଖିଛେ ପୁଲିସ?
ନାଇଁ, ବିରୋଧୀ ନେତାମାନଙ୍କୁ ଅଟକ ରଖିଛେ, ବିଜେଡି ନେତାମାନଙ୍କୁ ଅଟକ ରଖିଛେ, କୋଶଲ ମୁକ୍ତି ମୋର୍ଚ୍ଚାର ନେତାମାନଙ୍କୁ ଅଟକ ରଖିଛେ, କଂଗ୍ରେସ ନେତାମାନଙ୍କୁ ଅଟକ ରଖିଛେ।
ଆଚ୍ଛା,
କିନ୍ତୁ ଇନେ ପ୍ରଶ୍ନ ଉଠୁଛେ, ଯେତେବେଳେ ଜିଲ୍ଲାର ମୁଖିଆ, ଜିଲ୍ଲାର ଗାର୍ଡିଆନ, ମାନେ ରାଜ୍ୟର ବରିଷ୍ଠ କଂଗ୍ରେସ ନେତା କୁହାଯାଏସି ନରସିଂହ ମିଶ୍ରଙ୍କୁ, ପୂର୍ବତନ ସିଏଲପି, ପୂର୍ବତନ ଏଲଓପି, ସେ ଯେତେବେଳେ ଅଧା ଘଣ୍ଟା ଧରିକିରି ଯାଇକିରି ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଆଲୋଚନା କରିଛନ୍, ରୁଦ୍ଧଦ୍ୱାର ବୈଠକ କରିଛନ୍, ପଲିଟିକାଲ ଟ୍ୱିଷ୍ଟ ହେବାଟା ସ୍ୱାଭାବିକ, ଗୋଟେ ରାଜନୈତିକ ଚର୍ଚ୍ଚା ହେବାଟା ସ୍ୱାଭାବିକ।
ହଁ,
ଯେତେବେଳେ କଂଗ୍ରେସର ଜିଲ୍ଲା ସଭାପତି ଅନ୍ୟ କର୍ମୀମାନଙ୍କୁ ପୋଲିସ ଅଟକ ରଖିଛେ, ସେତେବେଳେ ବରିଷ୍ଠ କଂଗ୍ରେସ।
ନିଶ୍ଚିତ ଭାବେ ଏଇ ଘଟଣାକେ ନେଇକରି ରାଜନୀତିକ ଚର୍ଚ୍ଚା ତ ଲାଗି ରହିଛେ, ହେଲେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛେ ଆଉ ପୁଲିସ ସବୁଆଡୁ ନେଇକରି ପୁରା ଫୁଲ ବ୍ୟବସ୍ଥା ଗ୍ରହଣ କରିଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଲାଗି ମନୋରଞ୍ଜନ। ସମ୍ବଲପୁରରେ JSW ଜେଏଫଇ ଷ୍ଟିଲ୍ ଲିମିଟେଡ୍ ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉପସ୍ଥିତିନେ ଇଟା ଉଦ୍ଘାଟନ ହେଇଛେ। ଭାରତ ଜାପାନ ଶିଳ୍ପ ସହଯୋଗରେ ଆର୍ ଗୁଟେ ନୂଆ ଫରଦ ଯୋଡ଼ି ହେଇଛେ। ଇ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍, ବିକଶିତ ଓଡ଼ିଶା ଲାଗି ପୂର୍ବ ଭାରତରେ ଓଡ଼ିଶାକେ ମ୍ୟାନୁଫ୍ୟାକ୍ଚରିଂ ହବ୍ ହିସାବେ ବନାବାର ଲାଗି ପଡ଼ବା। ଆମେ ଇନେ ସବୁ ରହିଛେ, ଆମକୁ ନଲେଜ ବେସ୍ଡ ଇଣ୍ଡଷ୍ଟ୍ରି ଉପରେ କାମ କରବାର ଲାଗି ପଡ଼ବା। ଆବାର ଦିନ 30 ଜିଲ୍ଲାନେ ଶିଳ୍ପ ପ୍ରତିଷ୍ଠାକେ ପ୍ରାଧାନ୍ୟ ଦିଆଯିବା। କାର୍ଯ୍ୟକ୍ରମନେ ଜେଏସ୍ଡବ୍ଲ୍ୟୁ ଗ୍ରୁପ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ, ପାର୍ଥ ଜିନ୍ଦଲ ଆର୍ ଏଫଇ ହୋଲ୍ଡିଂ ସିଇଓ ତୋଶିହିସା କିତାନୋ ଉପସ୍ଥିତ ଥିଲେ। ତାର ସାଙ୍ଗେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ସୁରେଶ ପୂଜାରୀ, ରବିନାରାୟଣ ନାୟକ, ଏମଏଲଏ ଜୟନାରାୟଣ ମିଶ୍ର ଆର୍ ଟଙ୍କଧର ତ୍ରିପାଠୀ ଭିଲ୍ ଉପସ୍ଥିତ ଥିଲେ।
ଓଡ଼ିଶାର ଶିଳ୍ପାୟନର ମାନଚିତ୍ରରେ ନୂଆ ଫର୍ଦ୍ଦ ଗୋଟେ ଯୋଡ଼ି ହୋଇଯାଇଛି। ଆମ ଦେଶର ପ୍ରସିଦ୍ଧ ଷ୍ଟିଲ୍ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ସୁନାମଧନ୍ୟ ଷ୍ଟିଲ୍ କମ୍ପାନୀ ଜେଏଫଇ ଷ୍ଟିଲ୍ ଓଡ଼ିଶାର ଏକ ଜଏଣ୍ଟ ଭେଞ୍ଚରରେ କାମ କରିବା ପାଇଁ ଆରମ୍ଭ କରିଛନ୍ତି। ଆମର ଏଇ ସମ୍ବଲପୁର ଜିଲ୍ଲାର ଏଇ ଆମର ରେଙ୍ଗାଲି 15 ମିଲିୟନ ଟନ୍ର ଗୋଟେ ବୃହତ ଶିଳ୍ପ ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି। 61,000 କୋଟି ଟଙ୍କାର ଏଠି ଇନଭେଷ୍ଟମେଣ୍ଟ ହେଉଛି ଏବଂ ଏଥିରେ ପାଖାପାଖି 16,000ରୁ ଅଧିକ ଆହୁରି ନିଯୁକ୍ତିର ଗୋଟେ ବଡ଼ ଅପରଚ୍ୟୁନିଟି ଆମର ଏଠି ଆସୁଛି।